ହନିଟ୍ରାପ୍‌ରେ ଫସିଛନ୍ତି କର୍ଣ୍ଣାଟକର 48 ଜଣ ନେତା। କର୍ଣ୍ଣାଟକ ସମବାୟ ମନ୍ତ୍ରୀଙ୍କର ବିସ୍ଫୋରକ ଦାବି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ। ରାଜ୍ୟରେ ସମବାୟ ମନ୍ତ୍ରୀଙ୍କୁ ହନିଟ୍ରାପ୍ କରିବା ପାଇଁ ଉଦ୍ୟମ କରାଯାଉଛି, ଆଉ ଜନପ୍ରତିନିଧିକୁ ବ୍ଲାକମେଲ କରାଯାଉଥିବା ଅଭିଯୋଗ ବି ଆସିଛି। ଆଉ କୁହାଯାଉଛି ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ହନିଟ୍ରାପ୍‌ର ଶିକାର ବି ହେଇସାରିଲେଣି। ସିଡି ଓ ପେନ୍ଡ୍ରାଇଭ୍‌ରେ 48 ରାଜନେତାଙ୍କର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିବା ସୂଚନା ରହୁଛି, କିନ୍ତୁ ସେ ଭିଡିଓକୁ ନେଇ କିଏ ଏଭଳି ଫସାଉଛନ୍ତି ସେ ନେଇ ଜଣାପଡ଼ିନି। ତେବେ ଖୁବ୍ ଶୀଘ୍ର ଏ ଘଟଣାର ତଦନ୍ତ କରିବାକୁ ବିରୋଧୀମାନେ ଦାବି କରିଛନ୍ତି। କର୍ଣ୍ଣାଟକ ସିଡି ଓ ପେନ୍ଡ୍ରାଇଭ୍ ଫ୍ୟାକ୍ଟ୍ରିରେ ପରିଣତ ହେଲାଣି ବୋଲି ବିରୋଧୀ କହୁଛନ୍ତି। ଯେହେତୁ କର୍ଣ୍ଣାଟକର 48 ନେତା ହନିଟ୍ରାପ୍‌ରେ ଫସିଥିବା କଥା କୁହାଯାଉଛି, ଆଉ ସମବାୟ ମନ୍ତ୍ରୀ ଯିଏକି କର୍ଣ୍ଣାଟକର ଏଭଳି ଦାବି ରଖିଛନ୍ତି ଏବଂ ଏ ଦାବି ପରେ କର୍ଣ୍ଣାଟକର ଗୃହମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି 48 ଜଣ ରାଜନେତାଙ୍କର ଯେଉଁ ହନିଟ୍ରାପ୍‌ର ଭିଡିଓ ବା ସିଡି ଓ ପେନ୍ଡ୍ରାଇଭ୍‌ରେ ସେମାନଙ୍କର ଭିଡିଓ ଘୁରି ବୁଲୁଛି, ଏକଥା ଯେତେବେଳେ ସମବାୟ ମନ୍ତ୍ରୀ ବିସ୍ଫୋରକ ବୟାନ ଦେଇଛନ୍ତି ବା ବିସ୍ଫୋରକ ସୂଚନା ଦେଇସାରିଛନ୍ତି, ୟାକୁ ନେଇ କର୍ଣ୍ଣାଟକରେ ଗୋଟେ ପ୍ରକାର ରାଜନୀତିରେ ହଲଚଲ ପରିବେଶ ସୃଷ୍ଟି ହୋଇଛି। ଆଉ ବିରୋଧୀ ଏକଥା ବି କହୁଛନ୍ତି କର୍ଣ୍ଣାଟକ ସିଡି ଓ ପେନ୍ଡ୍ରାଇଭ୍ ଫ୍ୟାକ୍ଟ୍ରିରେ ପରିଣତ ହେଲାଣି। ତ ଅର୍ଥାତ୍ ଯେଉଁ 48 ଜଣଙ୍କର କୁହାଯାଉଛି ହନିଟ୍ରାପ୍‌ର ଶିକାର ହୋଇଛନ୍ତି ବା ସେମାନଙ୍କର ଭିଡିଓ ବର୍ତ୍ତମାନ ଘୁରି ବୁଲୁଥିବା ଦାବି କରାଯାଉଛି, ଏବଂ ଏନେଇ ଯେଉଁ ଏକଥା ବି ସୂଚନା ମିଳୁଛି ଯେ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ସେମାନଙ୍କ ଭିତରେ ଅଛନ୍ତି। ଅର୍ଥାତ୍ ଯେଉଁ 48 ରାଜନେତାଙ୍କ ଭିତରେ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ଯେଉଁମାନେ କି ହନିଟ୍ରାପ୍‌ର ଶିକାର ହୋଇଛନ୍ତି ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ। ସେପଟେ କିନ୍ତୁ ବିରୋଧୀମାନେ ଗୋଟେ ପ୍ରକାର ଏହାକୁ ନେଇ ପ୍ରତିବାଦ ବି କଲେଣି ବା ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, 48 ଜଣ ରାଜନେତା ହନିଟ୍ରାପ୍‌ର ଶିକାର, ଏକଥା ଯେତେବେଳେ ସମବାୟ ମନ୍ତ୍ରୀ କହୁଛନ୍ତି, ୟାକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଲଚଲ।
କର୍ଣ୍ଣାଟକର ସମବାୟ ମନ୍ତ୍ରୀ ରାଜନ୍ନା ସେ ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କର୍ଣ୍ଣାଟକ ରାଜନୀତି ମାନେ ଉଠୁଛି ପଡୁଛି। ସେ କହୁଛନ୍ତି ଯେ ବର୍ତ୍ତମାନ କର୍ଣ୍ଣାଟକ ଗୋଟେ ସିଡି ଆଉ ପେନଡ୍ରାଇଭ ର ଫ୍ୟାକ୍ଟ୍ରି ହେଇଯାଇଛି ଏବଂ ସିଡି ଆଉ ପେନଡ୍ରାଇଭରେ ଅନେକ ନେତାଙ୍କର ଆପତ୍ତିଜନକ ଜିନିଷ ରହିଛି ଏବଂ ଅଧିକାଂଶ ତା ଭିତରୁ ହନିଟ୍ରାପରେ ଫସିଛନ୍ତି। ଏଥିରେ କେବଳ ସରକାରୀ ଦଳର ଲୋକ ନାହାନ୍ତି, ଏଥିରେ ବିରୋଧୀ ଦଳର ଲୋକ ମଧ୍ୟ ଅଛନ୍ତି, ଏପରିକି ଜାତୀୟ ସ୍ତରର ନେତାମାନେ ମଧ୍ୟ ଅଛନ୍ତି ବୋଲି ସେ କହୁଛନ୍ତି। ଏ କଥା ଜଣା ପଡିବା ପରେ ଗୋଟେ ହଙ୍ଗାମା ହେଇଛି ପୁରା ରାଜନୀତିରେ। ଏବଂ ଖାଲି ସେତିକି ନୁହେଁ, ଏଥିରେ କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି ତାକୁ ନେଇକି ମଧ୍ୟ ଆକଳନ ଆରମ୍ଭ ହେଇଛି। ଖାଲି ସେତିକି ନୁହେଁ, ସେ କହୁଛନ୍ତି ଯେ ଏଇ ଯୋଉ ବିବାଦ ରହିଛି, ଏଇ ଯୋଉ କାରନାମା ରହିଛି, ଏଇ ଯୋଉ ଘଟଣା ଘଟିଛି, ୟା ପଛରେ ଅଲଗା ଡାଇରେକ୍ଟର ମାନେ ଅଛନ୍ତି, ୟାର ଆକ୍ଟର ମାନେ ଅଛନ୍ତି, ତ କେଉଁମାନେ ସେମାନେ, କାହିଁକି ୟାକୁ କରାଯାଉଛି, ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର। ଏ କଥା କହିଲା ପରେ କର୍ଣ୍ଣାଟକର ଗୃହମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର କରାଯାଇ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଯିଏ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଗୋଟେ ବଡ ଅଭିଯୋଗ, ସେ ଅଭିଯୋଗରେ ବିଧାନସଭା ସଦସ୍ୟ ବି ଥାଇପାରନ୍ତି, ବାହାର ନେତାମାନେ ମଧ୍ୟ ଥାଇପାରନ୍ତି। ତେଣୁକରି ଏ ଘଟଣାରେ ପୁରା ପୁଙ୍ଖାନୁପୁଙ୍ଖ ହବ, କାହିଁକି କିଏ କରାଯାଉଛି, ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଷଡଯନ୍ତ୍ର କି ନାହିଁ ଏବଂ ଯଦି କରାଯାଉଛି ଏହା ପଛର ଉଦ୍ଦେଶ୍ୟ କଣ, ଏ ସବୁ ଘଟଣାକୁ ପଦାକୁ ଅଣାଯିବା ପାଇଁ ସରକାର ଯାହା ଯାହା ଉଦ୍ୟମ କରିବା ଦରକାର ସରକାର କରିବେ ବୋଲି ସିଦ୍ଧରାମୈୟା ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଯେତେବେଳେ ଏଭଳି କଥା ଘୁରି ବୁଲୁଛି ବା ଆମେ କହିପାରିବା ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, 48 ଜଣ ରାଜନେତାଙ୍କର ସିଡି ଏବଂ ଯୋଉ ପେନ୍ଡ୍ରାଇଭ୍ ରହିଛି ଯାହା ଯଦି ଘୁରି ବୁଲୁଛି ଏବଂ ଯାହା ଯଦି ଭାଇରାଲ ହେଇଯାଏ, ଆମେ କହିପାରିବା ବିକ୍ରମ, ସେମାନଙ୍କ ପାଇଁ କେତେ ଅଡୁଆ ବଢିପାରେ?
ନିଶ୍ଚିତ ଭାବରେ ଇଏ ହଉଛି ସେଇ କର୍ଣ୍ଣାଟକ ବିଧାନସଭା। ପୂର୍ବରୁ ମଧ୍ୟ ଏ ଧରଣର ଘଟଣା ଘଟିଛି। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ, କିଛି ବର୍ଷ ତଳେ ବିଧାନସଭାରେ ପର୍ନ ଦେଖିବାର କଥା ମଧ୍ୟ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇକି ପୁରା ତମ୍ବି ତୋଫାନ ହେଇଥିଲା। ତେଣୁ କରିକି ଇଏ ଗୋଟେ ଏମିତି ଜିନିଷ ଯୋଉଠି ବିଧାୟକ ମାନେ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ, ସେମାନଙ୍କ ପାଇଁ ପବ୍ଲିକ ପରସେପସନ ହଉଛି ଇମ୍ପୋର୍ଟାଣ୍ଟ। ନେତାମାନେ ସବୁବେଳେ ଚାହାନ୍ତି ଯେ ସେମାନେ କିଭଳି ଭାବରେ ଜନତାଙ୍କ ଆଖି ଆଗରେ ସ୍ୱଚ୍ଛ, ନିର୍ମଳ ଏବଂ ଭଲ ଭାବମୂର୍ତ୍ତି ସମ୍ପନ୍ନ ରହିବେ। ଯଦି ଏଭଳି କୌଣସି ଘଟଣା ସାମ୍ନାକୁ ଆସେ, ତାହେଲେ ନିହାତି ଭାବରେ ସେମାନଙ୍କ ମାନ ସମ୍ମାନରେ ଆଞ୍ଚ ଆସିବ।
ବିଲକୁଲ, ଏ ସବୁ ଘଟଣାକୁ ନେଇ ବିକ୍ରମ ଅନ୍ୟ ଆଗକୁ ମଧ୍ୟ ଅଧିକ ଆଲୋଚନା କରିବା। ତେବେ ବଡ଼ କଥା ହେଉଛି ହନିଟ୍ରାପ୍‌ରେ ଫସିଛନ୍ତି 48 ଜଣ କର୍ଣ୍ଣାଟକର ନେତା, ଏଭଳି ଦାବି କରୁଛନ୍ତି ସମବାୟ ମନ୍ତ୍ରୀ ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ। ବାଲେଶ୍ୱର ରେମୁଣା।